ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲର ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ ଯଦି ଆପଣଙ୍କର 10thରେ ମାର୍କ କମ୍ ଅଛି କିନ୍ତୁ ଆପଣ ଏକ୍ସପେକ୍ଟେଡ଼ ଅଧିକ କରିଥିଲେ, ଭଲ ଲେଖିଛନ୍ତି କିନ୍ତୁ ମାର୍କ କମ୍ ଆସିଛି, ତେବେ ରିଚେକିଂ କିପରି ଆପ୍ଲାଏ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ କହିଛି କିପରି ରିଚେକିଂ ପାଇଁ ଆପ୍ଲାଏ କରିବେ। ତେଣୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଯଦି ଆପଣ ସତରେ ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଜାଣିଛନ୍ତି ଯେ ଆପଣଙ୍କର ମାର୍କ ଅଧିକ ଅଛି କିନ୍ତୁ ଆପଣଙ୍କର ଯେଉଁ ମାର୍କ ଆସିଛି ତାହା କମ୍, ତେବେ ଆପ୍ଲାଏ ତ ଆପଣ ନିଶ୍ଚୟ କରିବେ। ତ ଆପ୍ଲାଏ ପାଇଁ ତା'ର ନିୟମ କ'ଣ ରହିଛି ଆଉ କିପରି ଆପ୍ଲାଏ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେନି ଟୋଟାଲ୍ କିଛି ବି। ତ ଫାଷ୍ଟଲି ଆପଣ ନିଜର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ, ୟା ଯଦି ଆପଣଙ୍କର ପିସି ୟା ଡେସ୍କଟପ୍ ଅଛି, ଆପଣ ସେଥିରେ ମଧ୍ୟ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତ ଓପନ୍ କରି ଆପଣ ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସ୍ରେ ଏଠି ଆପଣ ଟାଇପ୍ କରନ୍ତୁ BSE Odisha, BSE Odisha type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସୁଥିବା ପ୍ରଥମ ୱେବସାଇଟ୍ ଯେଉଁ bseodisha.ac.in, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ BSE ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି ତାହା ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ, ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଚେକିଂ, ରିଚେକିଂ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ସେ ଆପଣଙ୍କୁ ଏଠି ନୋଟିଫିକେସନ୍ ଦେଇଦେଉଛି ଆଉ ତାର ଇନଷ୍ଟ୍ରକ୍ସନ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସେ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ଏଇ ରିଡ୍ ମୋଡ଼୍ରେ କ୍ଲିକ୍ କରିନିଅନ୍ତୁ। ରିଡ୍ ମୋଡ଼୍ରେ କ୍ଲିକ୍ କଲା ପରେ ତ ଏଥିରେ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ରିଚେକିଂ ଆପ୍ଲାଏ ପାଇଁ। ତ ଆପଣ କ'ଣ କେତେ ଟଙ୍କା କେଉଁଥିରେ ଦେବେ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ସବଜେକ୍ଟିଭ୍ ପେପର୍ ଗୋଟିଏ ସବଜେକ୍ଟ ପାଇଁ 100 ଟଙ୍କା ଲେଖାଏଁ ଆଉ ଅବଜେକ୍ଟିଭ୍ ପାଇଁ 100 ଟଙ୍କା, ଟୋଟାଲ୍ ଆପଣଙ୍କର ସବଜେକ୍ଟିଭ୍ ପେପର୍ ଆଉ ଅବଜେକ୍ଟିଭ୍ ପେପର୍ ପାଇଁ 200 ଟଙ୍କା। ଆଉ ଯଦି ଆପଣ ଫଟୋକପି ଚାହୁଁଛନ୍ତି ଆନ୍ସର୍ ସିଟ୍ର ସବଜେକ୍ଟିଭ୍ ପେପର୍ର, ତେବେ 200 ଟଙ୍କା ଲେଖାଏଁ ପର୍ ପେପର୍। ମାନେ ଟୋଟାଲ୍ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସବଜେକ୍ଟିଭ୍ରେ 100 ଟଙ୍କା, ଅବଜେକ୍ଟିଭ୍ରେ 100 ଟଙ୍କା, ଆଉ ଯଦି ଫଟୋକପି ଚାହୁଁଛନ୍ତି ତେବେ 200 ଟଙ୍କା ପର୍ ପେପର୍ ଆପଣଙ୍କୁ ଲାଗିବ। ଏଇଟା ଥିଲା ତା'ର ଫି। ତ ଆପଣ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯେତେଟା ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣଙ୍କର ପଇସା ଖର୍ଚ୍ଚ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କିପରି ଆପଣ ରିଚେକିଂ କରିବେ। ତ ଫାଷ୍ଟଲି ଯେଉଁ ପ୍ରଥମ ଅପସନ୍ଟି ଦେଇଛି 2018 5/9, checking for addition of mark for annual HSC exam 2018, ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଏଠି ଲଗ୍ଇନ୍ କରିବା ପାଇଁ କହୁଛି। ତ ଏଠି ଏଣ୍ଟର ରୋଲ୍ ନମ୍ବର, ପାସୱାର୍ଡ଼। ତ ପାସୱାର୍ଡ଼ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଅଛି, ତେବେ ଯଦି ଆପଣ ଆଗରୁ ରେଜିଷ୍ଟର କରିଥିଲେ ଭଲ କଥା। ତ ଯଦି ଆପଣ ରେଜିଷ୍ଟର ନୂଆ କରୁଛନ୍ତି, ତେବେ ଆପଣ କ୍ଲିକ୍ here two gate ପାସୱାର୍ଡ଼ରେ click କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଷ୍ଟେପ୍ ଫାଷ୍ଟ ଦେଇଛି select exam type, roll number, enter mother's name. ତ ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ତାପରେ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ, ତାପରେ ନେକ୍ସଟ ଷ୍ଟେପ୍ ଖୋଲିଯିବ। ତ ଫ୍ରେଣ୍ଡ, ସବୁ ଇନଫର୍ମେସନ୍ ଦେଇସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ରିଏଟ୍ ପାସୱାର୍ଡ଼ ଦେଇଛି। ଫାଷ୍ଟ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ତାପରେ ତାକୁ ରିଟାଇପ୍ କରିବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ, ତାପରେ କରସ୍ପଣ୍ଡିଂ ଆଡ୍ରେସ୍ ଦେବେ। ତ ଆପଣ ଏଠି ସବୁ ଇନଫର୍ମେସନ୍ ଠିକ୍ ଠିକ୍ ଫିଲ୍ଅପ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପଛରେ କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସବୁକିଛି ଫିଲ୍ଅପ୍ କରିସାରିଛି। ତାପରେ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, password created successfully, now you can login. ଓକେରେ click କରନ୍ତୁ। ତ ଦେଖନ୍ତୁ, ପାସୱାର୍ଡ଼ ସେଭ୍ କରିବା ପାଇଁ କହୁଛି। ତ ଆପଣ ସେଭ୍ କରିବାକୁ ଚାହିଁଲେ ସେଭ୍ରେ କ୍ଲିକ୍ କରିବେ, ନହେଲେ ଆପଣ ନେଭରରେ ମଧ୍ୟ କ୍ଲିକ୍ କରିପାରନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୋର ID password ଆସିଯାଇଛି, ମୁଁ ଲଗ୍ଇନ୍ କରୁଛି। ତ ଫାଷ୍ଟଲି ଆପଣଙ୍କ ରୋଲ୍ ନମ୍ବର, ତାପରେ ପାସୱାର୍ଡ଼ ଦେଇ ଆପଣ ଦେଖନ୍ତୁ ଏଠି ଏଣ୍ଟର ଭେରିଫିକେସନ୍ କୋଡ଼୍। ତ ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିଲେ, ସେଠି ଆପଣଙ୍କୁ ଗୋଟେ ଭେରିଫିକେସନ୍ ଇମେଲ୍ ଯାଇଥିବ, ତ ଆପଣ ଦେଖିନିଅନ୍ତୁ। ତାପରେ ଆପଣ ଭେରିଫିକେସନ୍ ଯେଉଁ କୋଡ଼୍ ଯାଇଥିବ, ଆପଣ ଦେଇ ଭେରିଫାଏ କରିନିଅନ୍ତୁ। ତ ମୁଁ ଆପଣଙ୍କୁ କୋଡ଼୍ଟି ଦେଇଦେଉଛି। ତ କୋଡ଼୍ ଦେଇ ଆପଣ ଭେରିଫାଏରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୋର ଇମେଲ୍ ସକ୍ସେସଫୁଲି ଭେରିଫାଏ ହେଇଯାଇଛି। ତ ତାପରେ ଆପଣଙ୍କୁ କ'ଣ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ UIN number ମିଳିଯାଇଛି, ତାପରେ ରୋଲ୍ ନମ୍ବର, ତାପରେ କ୍ୟାଣ୍ଡିଡେଟ୍ ନେମ୍, ତାପରେ ସ୍କୁଲ ନାଁ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଦେଖନ୍ତୁ, ସବଜେକ୍ଟ, ତାର ଅବଜେକ୍ଟିଭ ମାର୍କ ଆଉ ସବଜେକ୍ଟିଭ ମାର୍କ ଆଉ ଫଟୋକପି। ତ ଆପଣ କ'ଣ ଚାହୁଁଛନ୍ତି, ଯେଉଁଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ଠିକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଫାଷ୍ଟ ଦେଖନ୍ତୁ, ଆପଣଙ୍କର UIN number ଦେଇଛି, ତାପରେ ରୋଲ୍ ନମ୍ବର, ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ସ୍କୁଲ, ତାପରେ ମାର୍କ। ଦେଖନ୍ତୁ, ତ ଓଡ଼ିଆରେ ତାର ସାଇନ୍ସ, ମ୍ୟାଥ୍, ଇଂଲିଶ, ସାଇନ୍ସ, ତାପରେ ସାଂସ୍କ୍ରିଟ, ସବୁକିଛି ସବଜେକ୍ଟ ଏଠି ରହିଯାଇଛି। ତ ଆପଣ ଯଦି ରିଚେକିଂ ପାଇଁ ଚାହୁଁଛନ୍ତି ଯେଉଁ ସବଜେକ୍ଟରେ, ତ ଆପଣ ସେଠି ଠିକ୍ ଚିହ୍ନ କ୍ଲିକ୍ କରିବେ। ଆଉ ଯଦି ତାର ଫଟୋ କପି ଚାହୁଁଛନ୍ତି, ସେଠି ମଧ୍ୟ ଟିକ୍ କରିବେ। ତ ଚାହୁଁଛନ୍ତି ଆପଣ ଯେଉଁ ସବଜେକ୍ଟରେ ମାର୍କ କମ୍ ଅଛି, ଆପଣ ସେଇଟା ଆପ୍ଲାଏ କରିବା ପାଇଁ। ଏଠି ମନେ ରଖନ୍ତୁ, ସବଜେକ୍ଟିଭ୍ ପାଇଁ 100 ଟଙ୍କା, ଅବଜେକ୍ଟିଭ୍ ପାଇଁ 100 ଟଙ୍କା। ଆଉ ଯଦି ଫଟୋ କପି ଆପଣ ମଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଠିକ୍ କରିଛି ଓଡ଼ିଆ ସବଜେକ୍ଟିଭରେ ଆଉ ତାର ଫଟୋକପି, ମ୍ୟାଥର ସବଜେକ୍ଟିଭ୍ ଫଟୋକପି, ଇଂଲିଶର, ବାସ୍ ଏଇ ତିନିଟା ସବଜେକ୍ଟ ଚୁଜ୍ କରିନେଲି। ତାପରେ ସବମିଟ୍ ସବଜେକ୍ଟ ଫର୍ ରିଚେକିଂ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବଜେକ୍ଟ ସକ୍ସେସଫୁଲି ସବମିଟ୍ ରିଚେକିଂ, ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଏଠି ନେକ୍ସଟ ଷ୍ଟେପ୍ ଦେଉଛି, ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଦେଉଛି ଇଣ୍ଡିଆ ରେଜଲ୍ଟ କମ୍ ସେଚ୍, ତ ଟିକ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କୁ ଫାଷ୍ଟ କାଲକୁଲେଟ୍ ଫି ଦେଉଛି। ତାପରେ click here to pay fee। ତ ଆପଣ ଏଠି କାଲକୁଲେଟ୍ କରିନେବେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ। ତ ଦେଖନ୍ତୁ, ମୋର ଟୋଟାଲ୍ 900 ଟଙ୍କା ଖର୍ଚ୍ଚ ହେବ। ତ 900 ଟଙ୍କା। ତାପରେ ଆପଣ click here to pay fee, ତ ଆପଣ ଏଠି ପେ ଫିରେ କ୍ଲିକ୍ କରିବେ, ଆପଣ ଏଠି ପେମେଣ୍ଟ ଦେବେ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ ଚିହ୍ନ ମାରିବେ, ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଖୋଲିଯିବ। ଆପଣ ଏଠି ପେମେଣ୍ଟ କାଟାଗୋରୀ, ତ ପେମେଣ୍ଟ କାଟାଗୋରୀକୁ ସିଲେକ୍ଟ କରି ଆପଣ ରିଚେକିଂ ଦେଇଦେବେ। ରିଚେକିଂ ଦେଇସାରିଲା ପରେ ଦେଖନ୍ତୁ, ଆପଣ ଏଠି ରୋଲ୍ ନମ୍ବର, ତାର candidate name, mobile number, date of birth, amount, remark ସବୁକିଛି ଆସିଯାଉଛି। ତ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଆପଣ ଏଇ ଯେଉଁ ଦେଉଛି କୋଡ଼୍ଟି, କୋଡ଼୍ ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାଙ୍କର ଡିଟେଲ୍ସ ଆପଣ ଯାହା ମାଗୁଛି, ଡେବିଟ୍ କାର୍ଡ଼ ଯଦି ଆପଣ ଡାଇରେକ୍ଟଲି ନେଟ୍ ବ୍ୟାଙ୍କିଂରେ ନେବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଆପଣ ରିଚେକିଂ ପାଇଁ ଆପ୍ଲାଏ ହେଇଯିବ। ତ ତାପରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପେମେଣ୍ଟ ଦେଇସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଖୋଲିଯିବ। ତ ଏଇଠି ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ, DU ଯେଉଁ ନମ୍ବରଟି ଲେଖା ଅଛି ଉପରେ, SBI collect reference number। ତ ସେଇ ରେଫରେନ୍ସ ନମ୍ବରଟି ଆପଣ କ'ଣ କରିବେ ନା, 12 ଘଣ୍ଟା ପରେ ପୁଣି ଏଇ ୱେବସାଇଟ୍କୁ ଆସିବେ, bseodisha.inକୁ। ତ ଆସିଲା ପରେ ଆପଣ ଏଇ ରେଫରେନ୍ସ ନମ୍ବରଟି ଦେଇସାରିଲା ପରେ ଆପଣ ଆପ୍ଲାଏ କରିପାରିବେ ରିଚେକିଂ ପାଇଁ। ଯଦି ଆପଣ ଏତିକି ନ କରନ୍ତି, ତେବେ ବି ଆପଣଙ୍କର ଆପ୍ଲାଏ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିବାକୁ ଠିକ୍ ଭାବେ ବୁଝିପାରୁଥିବେ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଏମିତି କିଛି ଇନଫର୍ମ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.